କରୋନାକୁ ନେଇ ଭାରତରେ ଆତଙ୍କ। ପ୍ରଥମ ମୁଣ୍ଡ ନେବା ପରେ ଦେଶବାସୀ ଛାନିଆ। ଦିନକୁ ଦିନ ଏହା ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ଏହାରି ଭିତରେ କେହି ଯଦି କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ତେବେ ବ୍ୟତିବ୍ୟସ୍ତ ନ ହୋଇ ନିଜ ଘରେ ସେ ରହିପାରିବେ। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଗାଇଡଲାଇନ୍ ଜାରି କରିଛି। ତେବେ କ'ଣ ସେହି ଗାଇଡଲାଇନ୍, ଏବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଆପଣଙ୍କ ଘରେ ଯଦି କେହି କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ତାହେଲେ ତାଙ୍କୁ ସିଙ୍ଗଲ ରୁମ୍ରେ ରଖନ୍ତୁ। ସେ ଆଟାଚ୍ ବାଥରୁମ୍ ବ୍ୟବହାର କରନ୍ତୁ। ଅନ୍ୟମାନେ ଏହାକୁ ବ୍ୟବହାର ନ କରିବା ଭଲ। ଯଦି କରୋନା ଆକ୍ରାନ୍ତଙ୍କ ସହ କେହି ରହିବାକୁ ଚାହାନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଅତି କମ୍ରେ ସେ 1 ମିଟର ଦୂରତା ଅବଲମ୍ବନ କରିବା ଉଚିତ। ବରିଷ୍ଠ ନାଗରିକ, ଗର୍ଭବତୀ, ମଧୁମେହ ରୋଗୀ ଓ ପିଲାମାନଙ୍କଠାରୁ କରୋନା ଆକ୍ରାନ୍ତ ବ୍ୟକ୍ତି ଦୂରେଇ ରୁହନ୍ତୁ। ରୋଗୀ ଘର ମଧ୍ୟରେ ଏଣେତେଣେ ବୁଲନ୍ତୁ ନାହିଁ କିମ୍ବା କୌଣସି ପରିସ୍ଥିତିରେ ସାମାଜିକ, ଧାର୍ମିକ ବା ଜନଗହଳିପୂର୍ଣ୍ଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ ନାହିଁ। ପରିବାରର ଅନ୍ୟମାନେ ବ୍ୟବହାର କରୁଥିବା ଥାଳି, ଗ୍ଲାସ୍ ବା ଅନ୍ୟାନ୍ୟ ସାମଗ୍ରୀକୁ କରୋନା ଆକ୍ରାନ୍ତ ବ୍ୟକ୍ତି କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଘରେ ରହିଲେ ବି ଡିସ୍ପୋଜେବୁଲ ମାସ୍କ ସର୍ବଦା ବ୍ୟବହାର କରନ୍ତୁ। ପ୍ରତି 6ରୁ 8 ଘଣ୍ଟାରେ ଏହାକୁ ବଦଳାନ୍ତୁ। ପୁଣି ସେହି ମାସ୍କକୁ ବ୍ୟବହାର କରନ୍ତୁ ନାହିଁ। କରୋନା ଆକ୍ରାନ୍ତଙ୍କ ପାଖକୁ କୌଣସି ବାହାର ଲୋକଙ୍କୁ ଯିବାକୁ ଦିଅନ୍ତୁ ନାହିଁ। ଗ୍ଲୋଭ୍ସ ବ୍ୟବହାର କରି ଆକ୍ରାନ୍ତ ରହୁଥିବା ଘରକୁ ସଫା କରନ୍ତୁ। ଏହାପରେ ଗ୍ଲୋଭ୍ସକୁ ପୋତି ଦିଅନ୍ତୁ। 14 ଦିନ ପର୍ଯ୍ୟନ୍ତ କରୋନା ଭୂତାଣୁ ଦେହରେ ରୁହନ୍ତି। ଯେଉଁ ପର୍ଯ୍ୟନ୍ତ ଡାକ୍ତର କରୋନା ଭାଇରସକୁ ନେଗେଟିଭ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆକ୍ରାନ୍ତ ବ୍ୟକ୍ତି ଅଲଗା ହୋଇ ରୁହନ୍ତୁ। ଘରେ ସୁସ୍ଥ ଥିବା ଲୋକମାନେ କେବେ ହେଲେ ମେଡିକାଲ ମାସ୍କ ବ୍ୟବହାର କରନ୍ତୁ ନାହିଁ। ଏହା ଅଯଥାରେ ସାହି ପଡ଼ିଶାରେ ଭୟ ସୃଷ୍ଟି କରିବ। ମୁହଁ, ଆଖି ଓ ପାଟିକୁ ବାରମ୍ବାର ଛୁଅନ୍ତୁ ନାହିଁ। ସର୍ବଦା ସାବୁନରେ 20 ସେକେଣ୍ଡ ଧରି ହାତକୁ ଧୋଇବାକୁ ଚେଷ୍ଟା କରନ୍ତୁ। ଯଦି କାହାକୁ କଫ, ଥଣ୍ଡା ବା ଜ୍ୱର ହେଉଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଆନ୍ତୁ। କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିଲେ ତିନୋଟି ଲେୟାର ଥିବା ମେଡିକାଲ ମାସ୍କ ବ୍ୟବହାର କରନ୍ତୁ। ଏହା ସହିତ ହାତକୁ ନିୟମିତ ସଫା କରନ୍ତୁ। ସନ୍ଦିଗ୍ଧ ଓ କରୋନା ଭାଇରସ ଆକ୍ରାନ୍ତଙ୍କ ପରିବାର ଲୋକମାନେ ମଧ୍ୟ 3 ଲେୟାର ମାସ୍କ ବ୍ୟବହାର କରିବା ଭଲ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏହିସବୁ ଗାଇଡଲାଇନକୁ ଆପଣାଇଲେ ଆପଣ ସୁସ୍ଥ ରହିବା ସହିତ ଆପଣଙ୍କ ଗାଁ, ସହର, ରାଜ୍ୟ ଓ ଦେଶ କରୋନା ଭାଇରସ କବଳରୁ ରକ୍ଷା ପାଇପାରିବ। ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଦେଶବାସୀ। Bureau report, OTV.